ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛି ସମସ୍ତେ? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣ ସମସ୍ତେ ମସ୍ତ। ତ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଯାଇକି ଆପଣଙ୍କ ପାଇଁ ଗୋଟେ ଅର୍ଣ୍ଣିଂ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ କିଛି ଟାସ୍କ କମ୍ପ୍ଲିଟ୍ କରିକି ଆପଣ ବହୁତ ସାରା ଅର୍ଣ୍ଣିଂ କରିପାରିବେ। ତ ଆପଣଙ୍କୁ ସିମ୍ପଲି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ହେଉଛି, ତ ସେଥିରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ ଆପ୍ଲିକେସନ୍କୁ କିଛି ଏହିପରି ଭାବରେ ଯାଇକି ଇନଷ୍ଟଲ୍ କରିନେବେ। ତ ଦେଖନ୍ତୁ, ଇନଷ୍ଟଲ୍ ହେଇଯାଇଛି, ମୁଁ ଇନଷ୍ଟଲ୍ କରୁଛି ଏବେ। ତ କିଛି ସମୟ ଆମେ ୱେଟ୍ କରିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଭାଇ, ଦେଖିପାରୁଥିବେ, ଆପ୍ଲିକେସନ୍ ସକ୍ସେସଫୁଲ୍ ଯାଇକି ଇନଷ୍ଟଲ୍ ହେଇଯାଇଛି। ତ ଓପନ୍ରେ ସିମ୍ପଲି ମୁଁ କ୍ଲିକ୍ କରିନେବି। ତ ଆପଣ ବି କିଛି ଏହିପରି ଭାବରେ ଯାଇକି ଓପନ୍ରେ କ୍ଲିକ୍ କରିନେବେ, ଯେପରି ମୁଁ ଏବେ କ୍ଲିକ୍ କରିନେଲି। ତ ଓପନ୍ରେ କ୍ଲିକ୍ କଲା ପରେ ତା'ର କିଛି ଇଣ୍ଟରଫେସ୍ କିଛି ଏହିପରି ଆସିବ। ତ ଆପଣଙ୍କୁ ଆଲାଉରେ ସିମ୍ପଲି କ୍ଲିକ୍ କରିନେବାର ଅଛି। ତ ଦେଖନ୍ତୁ ଭାଇ, ଉପରେ ଦେଖନ୍ତୁ, କିଛି ଅଟୋମେଟିକ୍ କିଛି ଏହିପରି ଆସିବ। ତ ଆପଣଙ୍କୁ ନେମ୍ ଦେଇଦେବାର ଅଛି। ନେମ୍ ଦେଲା ପରେ ଆପଣଙ୍କୁ ଦେଖନ୍ତୁ, ଇମେଲ୍ ଆଇଡି ଆଣ୍ଡ ପାସୱାର୍ଡ଼ ଦେଇଦେଇକି ଆପଣଙ୍କୁ ସାଇନ୍ ଅପ୍ରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ମୁଁ କରିନେଇକି ଆପଣଙ୍କୁ ଦେଖାଉଛି। ତ ସିମ୍ପଲି ଆପଣଙ୍କୁ ସାଇନ୍ ଅପ୍ରେ କ୍ଲିକ୍ କରିନେବେ। ତ ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେଇଯିବ। ଦେନ୍ ଆପଣଙ୍କୁ ଦେଖେଇଦେବ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି। ତ ଆପଣ ଡାଇରେକ୍ଟ ଦେଖନ୍ତୁ, ମୋ ୱାଲେଟ୍ରେ ଏବେ ଅଛି ଯାକି 5 ଟଙ୍କା। ଓକେ, ତ କେତେ କ'ଣ ଅର୍ଣ୍ଣିଂ, କେମିତି ଅର୍ଣ୍ଣିଂ କରିବେ, ତାହା ମୁଁ ଆପଣଙ୍କୁ ଚାଲନ୍ତୁ କହିବି। ତ ଫ୍ରି କ୍ୟାସ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କୁ କଲେକ୍ଟ, ତ ଚାଲନ୍ତୁ, କଲେକ୍ଟ ଅପସନ୍ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ଓକେ, ତ କଲେକ୍ଟରେ ପୁଣି ଥରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୋତେ ଯାହାକି କିଛି କଏନ୍ ଦେଖନ୍ତୁ ଆଡ଼୍ ହେଇଗଲା। ଦେଖନ୍ତୁ, ୱାଲେଟ୍ ଦେଖୁଥାନ୍ତୁ ସବୁବେଳେ, ନହେଲେ ଜାଣିପାରିବେନି। ତ କିଛି ଏହିପରି ଭାବରେ ଆପଣଙ୍କୁ ଏକ୍ଜିଟ୍ କରିନେବେ ପୁଣି। ତାପରେ ଗୋଟେ ଆଡ଼୍ ଆସିବ, ତ ଆଡ଼କୁ ଦେଖିନେବେ। ତ ଆଡ଼କୁ ସ୍କିପ୍ କଲା ପରେ ଆପଣ ସେକେଣ୍ଡ ଅପସନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିନେବେ କଲେକ୍ଟରେ। ତ ପୁଣି ଥରେ ଆପଣଙ୍କୁ କଲେକ୍ଟ କରିନେବାର ଅଛି। ଦେନ୍ ପୁଣି ଥରେ ଯାଇକି ଆଡ଼୍ ଆସିଯିବ। ତ ଆଡ଼୍ ଆସିଲା ପରେ ଆପଣଙ୍କୁ ଆଡ଼କୁ ପୁଣି ଦେଖିକି ସ୍କିପ୍ କରିନେବେ। ତ ଦେଖିପାରୁଥିବେ, 5 ମାନେ ବହୁତ ମାନେ କଏନ୍ ବଢ଼ିଲାଣି ଆମର। ତ ଆପଣ ଦେଖୁଥିବେ। ତ ପୁଣି ଥରେ ବ୍ୟାକ୍ ଯିବେ, ଏକ୍ଜିଟ୍ରେ ସିମ୍ପଲି କ୍ଲିକ୍ କରିନେବେ। ଦେନ୍ ଆପଣ ଥ୍ରୀ ମାନେ ଥାର୍ଡ଼ ନମ୍ବର ଅପସନ୍ରେ ବି ଏମିତି କ୍ଲିକ୍ କରିନେବେ। ତ ଚାଲନ୍ତୁ, ମୁଁ କରିନେଉଛି। କଲେକ୍ଟରେ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିନେବେ। ତ ଆପଣଙ୍କୁ ଦେଖନ୍ତୁ ଆଡ଼୍ ଆସିବ, ତ ଆଡ଼୍ ସ୍କିପ୍ କରିନେବେ। ତ ଆମକୁ କିଛି କରିବ ନାହିଁ। ତ ବ୍ୟାକ୍ ପୁଣି ଥରେ ଯିବାର ଅଛି ଏକ୍ଜିଟ୍ କରିକି। ତ ଆଡ଼କୁ କିଛି ଏପରି ସ୍କିପ୍ କରିନେବେ। ତ ଇଏ ଗଲା ପ୍ରଥମ ଯାହାକି ଅପସନ୍, ଯାହାକି ଏଇଥିରୁ ଆପଣ ଅର୍ଣ୍ଣିଂ କରିବେ। ତାପରେ ଆପଣ ଚାଲନ୍ତୁ ଗିଫ୍ଟ ବକ୍ସ ଯାହାକି, ତ ଗିଫ୍ଟ ୱାନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ତ ଏଥିରେ ବି ଆପଣଙ୍କୁ ସିମ୍ପଲି କଲେକ୍ଟରେ ଅପସନ୍ କ୍ଲିକ୍ କରିବାର ଅଛି। ତ ଭାଇ, ଆଡ଼୍ ଆସିବ। ହଁ ଭାଇ, କହିଦେଉଛି ଆଗରୁ, ଆଡ଼୍ ଆସିବ। ଆପଣଙ୍କୁ ଆଡ଼କୁ ଟିକେ ଦେଖି ନେବାର ଅଛି, ଯାହାଫଳରେ କି ଆପଣଙ୍କୁ ଆହୁରି ପ୍ରଫିଟ୍ ହେବାର ଅଛି। ତ ଆଡ଼କୁ ଏହିପରି ସ୍କିପ୍ କରିନେବେ। ତ ଦେଖିପାରୁଥିବେ, ତ ବ୍ୟାକ୍ ଯିବା। ତ ଇଏ ଗଲା ସେକେଣ୍ଡ ଅପସନ୍, ଯାହାକି ଏଇଥିରେ ଆପଣ ଅର୍ଣ୍ଣିଂ କରିପାରିବେ। ତ ପୁଣି ଥରେ ବ୍ୟାକ୍ ଯିବାରେ, ତାପରେ ଓପନ୍ ରିୱାର୍ଡ଼ରେ ଆପଣ କ୍ଲିକ୍ କରିନିଅନ୍ତୁ। ଓପନ୍ ରିୱାର୍ଡ଼ ବି ସେହିପରି କିଛି ଆପଣଙ୍କୁ 10 କଏନ୍ ଯାହାକି ମିଳିଯିବ ଗୋଟେ ଆଡ଼୍ ଦେଖିବା ଦ୍ୱାରା। ତ ଚାଲ, ତ ମୁଁ କିଛି ସମୟ ୱେଟ୍ କରିନେଉଛି। ତ ଆଡ଼କୁ ସିମ୍ପଲି ସ୍କିପ୍ କରିନେବି। ତ ଦେଖିପାରୁଥିବେ ଭାଇ, ମୋର ଅର୍ଣ୍ଣିଂ ଶୋ ହେଉଛି। ତ ଆପଣ ଏଇଟା ଡେଲି ଯଦି ଆପଣ 30 ମାନେ ଭାବନ୍ତୁ ଆପଣ ଦେଢ଼ ଘଣ୍ଟା ବି ଦେଇଦେଲେ, ତ ଆପଣଙ୍କୁ ବହୁତ ସାରା ଅର୍ଣ୍ଣିଂ ଅଛି। ତାପରେ ଡେଲି ବୋନସ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଡେଲି ବୋନସ୍ରେ ବି ସେହିପରି କଲେକ୍ଟରେ କ୍ଲିକ୍ କରିବେ, ତ ଆପଣଙ୍କୁ 20 କଏନ୍ ମିଳିଯିବ। ଭାଇ ଦେଖନ୍ତୁ, 20 କଏନ୍ ଯାହାକି ଆପଣଙ୍କୁ ମିଳିଯାଉଛି। ତ ଚାଲନ୍ତୁ, ମୁଁ ସ୍ପିନ୍ରେ ସିମ୍ପଲି କ୍ଲିକ୍ କରିନେବି। ତ କିଛି ଏହିପରି ଆସିଲେ ଆପଣ ଏନ୍ଜୟ ବି କରିପାରିବେ। ତ ଆମକୁ ଏତେ ସବୁ କରାନି, ଆମର ଆଡ଼୍ ସ୍କିପ୍ କରିବାର ଅଛି। ତ ଚାଲନ୍ତୁ, ମୁଁ ଟିକେ ୱେଟ୍ କରିନେଉଛି। ଆପଣ ଡେଲି ବୋନସ୍ ଅପସନ୍ରୁ ଆପଣ କିଛି ଏହିପରି ଭାବରେ ଅର୍ଣ୍ଣିଂ କରିପାରିବେ। ତାପରେ ଏକ୍ଜିଟ୍ କରିନେବା ଚାଲନ୍ତୁ। ତ ପୁଣି ଆଡ଼୍ ଆସିବ, ତ ଆଡ଼କୁ ଦେଖିନେବେ, ପୁଣି ସ୍କିପ୍ କରିନେବେ। ଆଉ ଗୋଟେ ଆଗରୁ କହିଦେଉଛି, ଯାହାକି କିଛି ଏହିପରି ଆଡ଼୍ ଆସିବ, ତ ଭାଇ ଆପଣଙ୍କୁ ଲୋଭ ଦେଖାଇବା ପାଇଁ ଏମିତି ଆସିବ। ତ ଆପଣ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ ନା, କାହିଁକି ନା ଏହା ଯେତେ ସବୁ ଅର୍ଣ୍ଣିଂ ଆପ୍ଲିକେସନ୍ ସବୁ ପେଟିଏମ୍ ନାହିଁ, ଏହା ହେଉଛି ମାନେ ଯାହାକି ପେପଲ୍। ତ ଏହାକୁ କେବେ ବି ଇନଷ୍ଟଲ୍ କରିବେନି, ଯାହାକି ଇନଷ୍ଟଲ୍ ନାମ ଅପସନ୍ ଆସିଛି ତଳେ ଦେଖନ୍ତୁ। ତ ଚାଲନ୍ତୁ ବ୍ୟାକ୍ କରିନେବା। ତାପରେ ଏଭ୍ରିଡେ ଗିଫ୍ଟରେ ଆମେ ଚାଲନ୍ତୁ କ୍ଲିକ୍ କରିନେବା। ଓକେ, ତ 16 କଏନ୍ ଯାହାକି ଆମକୁ ମିଳିଯିବ। ତ ସିମ୍ପଲି ଆଡ଼କୁ ସ୍କିପ୍ କରିନେବେ। ଦେନ୍ ଦେଖୁଥିବେ, ମୋର ଯାହାକି ମନି ଯାହାକି ଦେଖିପାରୁଥିବେ, ମୋର ଯାହାକି ବଢ଼ି ଚାଲିଛି। ତ କିଛି ଏହିପରି ଭାବରେ ଆପଣ ବି ଦେଖିନେବେ। ଓକେ, ତାପରେ ସୁପର କ୍ୟାସ୍, ତାପରେ ଟପ୍ କଏନ୍, ତାପରେ ସ୍ପିନ୍ ୱେଲ୍। ତ ଚାଲନ୍ତୁ, ଆମେ ସ୍ପିନ୍ କରିକି କିଛି କଲେକ୍ଟ କରିବା ଦେଖୁଛି। ତ ଆପଣଙ୍କୁ ବିଶ୍ୱାସ ହେଇଯିବ କି ହଁ ଭାଇ, ଅର୍ଣ୍ଣିଂ ହେଉଛି ଆପ୍ଲିକେସନରେ। ନାଇଁ କି ଭାଇ ରେଫର୍ କରିବାକୁ ପଡ଼ିବ, ରେଫରରେ ବହୁତ ପ୍ରୋବ୍ଲେମ୍ ଆସେ। ତ ଏଥିରେ ବି ଆପଣଙ୍କୁ ରେଫର ଯାହାକି ଅଛି, ମାନେ ରେଫର କରିବା ପାଇଁ। ତ ଦେଖିପାରୁଥିବେ ଯାହାକି ମୋର କଏନ୍ସ ଯାହାକି ବଢ଼ିଯାଇଛି। ତ ଚାଲନ୍ତୁ ପୁଣି ବ୍ୟାକ୍ ଯିବା। କିଛି ଏହିପରି ଭାବରେ ଦେଖି ଯେମିତି ଏକ୍ଜିଟ୍ରେ କ୍ଲିକ୍ କରିନେବେ। ତ ପୁଣି ଭାଇ ଆଡ଼୍ ଆସିଯିବ। ତ ଆଡ଼କୁ ଆପଣଙ୍କୁ ଦେଖି ନେବାକୁ ପଡ଼ିବ, ଟିକେ ୱେଟ୍ କରି ନହେଲେ କ'ଣ କରିବେ ନା ମୋବାଇଲକୁ ଆଡ଼୍ ଦେଖିବା ପର୍ଯ୍ୟନ୍ତ ସ୍କିପ୍ କରିନେବେ। ତ ଭିଡ଼ିଓ ୱାଚ୍ କରିକି ଆପଣ ଅର୍ଣ୍ଣିଂ କରିବେ। ୱାଚ୍ ଭିଡ଼ିଓରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ଓକେ, ତ 25 କଏନ୍ ମିଳିଯିବ ଭିଡ଼ିଓ ୱାଚ୍ କରିବା ଦ୍ୱାରା। ତ ଏଇ ଆଡ଼କୁ ଆପଣଙ୍କୁ ସିମ୍ପଲି ୱାଚ୍ କରିବାକୁ ପଡ଼ିବ ଭାଇ, ବେଶୀ କିଛି କରିବ ନାହିଁ। ଆପଣଙ୍କୁ ଭିଡ଼ିଓଟି ୱାଚ୍ କରିନେବେ, ଦେନ୍ ଆପଣଙ୍କର ଅର୍ଣ୍ଣିଂ ହେବାର ଅଛି। ତ ଦେଖନ୍ତୁ, ଆଡ଼୍ ଆସୁଛି, ତ ଆପଣଙ୍କୁ ସ୍କିପ୍ କରିବ। ଯଦି ଆପଣଙ୍କୁ ବିରକ୍ତ ବି ଲାଗୁଛି, ତାହେଲେ ଆପଣଙ୍କୁ ମୋବାଇଲଟାକୁ କିଛି ସେକେଣ୍ଡ ପାଇଁ, ମାନେ କିଛି ସେକେଣ୍ଡ ପାଇଁ, ମିନିଟ୍ ବି ନାହିଁ ଭାଇ, କିଛି ସେକେଣ୍ଡ ପାଇଁ ସାଇଡ଼କୁ ରଖିନିଅନ୍ତୁ। ତାପରେ ଆପଣ ଆଡ଼୍ ସ୍କିପ୍ ହେଇଯିବ। ତ ଆପଣଙ୍କୁ ସିମ୍ପଲି ସ୍କିପ୍ରେ କ୍ଲିକ୍ କରିନେଇକି ଆପଣ ଯାଇକି ପୁଣି ଥରେ ଅର୍ଣ୍ଣିଂ କରିପାରିବେ। ତ ଚାଲନ୍ତୁ ଆମେ ଦେଖନ୍ତୁ, କଥା ହେବା ଭିତରେ ଦେଖନ୍ତୁ, ମୋର ଆଡ଼୍ ଏହିପରି ଭାବରେ ସ୍କିପ୍ କରିନେବି ଏବେ। ତ ଦେଖିପାରୁଥିବେ ଭାଇ, 6 ଟଙ୍କା 21 ପଇସା ଯାଇକି ହେଇଗଲା, ଦେଖିପାରୁଥିବେ। ତ ବ୍ୟାକ୍ ଯିବା ଚାଲନ୍ତୁ। ତ ଏମିତି ଭାବରେ ଆପଣ ଭିଡ଼ିଓକୁ ୱାଚ୍ କରିକି ଦେଖିପାରିବେ। ତ ଭାଇ ଦେଖନ୍ତୁ, ଏଇଥିରେ ମୁଁ ବାୟା ହେଇଗଲା ଭାଇ ସତରେ। ଆପଣ ବି ମାନେ ବହୁତ ବାୟା ହେଇଯିବ, କିନ୍ତୁ କିଛି କଥା ନାହିଁ। ଆଡ଼୍ ଦେଖେ ମାନେ ଦେଖନ୍ତୁ, ଆପଣ ଏତେ ସମୟ ମୋବାଇଲକୁ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ କିଛି ପ୍ରଫିଟ୍ ହେଉନି। ତ ଏଥିରେ ଆପଣ ଯଦି ଛୋଟମୋଟିଆ ଆଡ଼୍ ଗୋଟେ ଦେଖିନା ଯଦି ଅର୍ଣ୍ଣିଂ ଅଛି, ତ ଭାଇ କ'ଣ କଥା ଅଛି? ତ କିଛି ନାହିଁ, ଆଡ଼କୁ ଆପଣ ଯଦି ବିରକ୍ତ ଲାଗୁଛି, ତ ମୁଁ କହିଲି ଆପଣ ମୋବାଇଲଟାକୁ କିଛି ସମୟ ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ତ ଟିକେ ୱେଟ୍ କରିନେବା। ତ କିଛି ଏହିପରି ଭାବେ ଯାକି ଅର୍ଣ୍ଣିଂ ମୁଁ କରିନେଲି। ତ ସବୁ ୱିନର୍ କ୍ୟାସ୍, ତାପରେ ଖଜାନାରେ ଆପଣ କ୍ଲିକ୍ କରିକି ଅର୍ଣ୍ଣିଂ କରିପାରିବେ ବହୁତ ସାରା। ତ ଆଉ ଗୋଟେ ଦେଖନ୍ତୁ, ଇନଭାଇଟ୍ ଫ୍ରେଣ୍ଡ। ତ ଆପଣ ଫ୍ରେଣ୍ଡମାନଙ୍କୁ ଇନଭାଇଟ୍ କେମିତି କରିବେ? ତ ଆପଣ ତ ଆଗରୁ ଜାଣିଥିବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ତ ଟ୍ୟାପ୍ ଟୁ କପିରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ଆଉ ଏହା ଏହିସବୁ ଲିଙ୍କକୁ ଆପଣ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ମାନେ ଇନଷ୍ଟାଗ୍ରାମରେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମେସେଜ୍ କରିନେବେ କି ଭାଇ ଏହାକୁ ଇନଷ୍ଟଲ୍ କର। ତ ୱିଡ୍ର କରିବେ, ୱିଡ୍ର ଅପସନ୍ରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ହ୍ୱାଟ୍ସଆପ୍ରେ କିଛିଟା ଫ୍ରେଣ୍ଡକୁ ଯାହାକି ସେୟାର କରିବାର ଅଛି। ଓକେ, ତ ଚାଲନ୍ତୁ, ମୁଁ କିଛିଟା ଫ୍ରେଣ୍ଡକୁ ସେୟାର କରିନେଉଛି। ତ ସେୟାର କଲା ପରେ ଆପଣଙ୍କୁ ଦୁଇଟି ଆଉ ଥରେ ପୁଣି ଦେଇଦେବାର ଅଛି, ସେୟାର କରିନେଉଛି। ତ ଚାଲନ୍ତୁ, ତ ଦୁଇଥର ସେୟାର କରିନେବେ, ଯାହାକି ମୁଁ କରିନେଉଛି ଯେପରି। ତ ଏହିପରି ଭାବରେ ସେୟାର କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ପୁଣି ବ୍ୟାକ୍ ଯିବାର ଅଛି। ପୁରା ଟୋଟାଲି ତିନିଥର ଆପଣଙ୍କୁ କରିବାର ଅଛି ଭାଇ, ମନେ ରଖନ୍ତୁ। ତିନିଥର କଲା ପରେ ଆପଣଙ୍କୁ ୱିଡ୍ରୋର ଅପସନ୍ ଆସିବ। ଖାଲି ସେୟାର କରିବେ। ଆପଣଙ୍କୁ ଫ୍ରେଣ୍ଡ ଇନଭାଇଟ୍ ପାଇଁ କହୁଛି, କିନ୍ତୁ ଆପଣ ସେୟାର କରିକି ମାନେ ପୁରା ନେଇଯିବେ। ତାପରେ କିଛି ଏହିପରି ଓପନ୍ ହେଇଯିବ ଅପସନ୍। ତ ଆପଣଙ୍କୁ ସିମ୍ପଲି ଦେଖନ୍ତୁ, ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି କିମ୍ବା UPI ଅଛି, ତାହେଲେ UPIରେ ନେଇପାରିବେ, ବ୍ୟାଙ୍କରେ ନେଇପାରିବେ। ପେପଲ୍ ଥିଲେ ଭାଇ ପେପଲ୍ରେ ନେଇପାରିବେ, କିନ୍ତୁ ଆମକୁ ନେବାର ଅଛି ପେଟିଏମ୍ରେ। ତ ଆପଣଙ୍କୁ କ'ଣ କରିବାର ଅଛି? ପେଟିଏମ୍ରେ ସିମ୍ପଲି କରିନେବେ କ୍ଲିକ୍। ଦେନ୍ ଆସିଯିବ ପୁଣି ଗୋଟେ ଆଡ଼୍। ତ ଭାଇ ଆପଣ ବାୟା ହେଇଯାଉଥିବେ, କିନ୍ତୁ କିଛି କଥା ନାହିଁ ଭାଇ। ମୋତେ କିଛି ଏମିତି ଲାଗୁନି। ମାନେ ମୋବାଇଲ ଯଦି ୟୁଜ୍ କରି କରି ଆମେ ଯଦି ଆଡ଼୍ ଟିକେ ଦେଖିକି ଯଦି ଅର୍ଣ୍ଣିଂ ହେଉଛି, ତ ଭାଇ କ'ଣ ପଡ଼ୁଛି? ତ ଦେଖନ୍ତୁ ଭାଇ, ଟୋଟାଲି ଯେତେବେଳେ ଆପଣଙ୍କ 300 ଟଙ୍କା ହେଇଯାଉଛି, ତ ଆପଣ ରିଡ଼ିମ୍ ନେଇପାରିବେ। ଯଦି ଆପଣଙ୍କ 500 ଟଙ୍କା ହେଇଗଲା, ନେଇଯିବେ। ଯଦି ଆପଣଙ୍କ 1000 ଟଙ୍କା କିମ୍ବା ଆପଣଙ୍କ ଯଦି 5000 ଟଙ୍କା ହେଇଗଲା, ତ ଆପଣ ନେଇପାରିବେ। 10,000 ମିନିମମ୍ ପୁରା ଅଛି, ମାନେ ପୁରା ସବୁଠୁ ହାଇ ଯାକି ଟ୍ରାଞ୍ଜାକ୍ସନ୍ ଅଛି ଯାକି 10,000 ଟଙ୍କା। ତ କିଛି ଏହିପରି ଭାବରେ ଏଇ ଆପ୍ଲିକେସନ୍ ଯାକି ଅର୍ଣ୍ଣିଂ କରିପାରିବେ। ତ ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଅର୍ଣ୍ଣିଂ ଆପ୍ଲିକେସନ୍ଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଆପଣ ଯଦି ଚ୍ୟାନେଲ୍ ନୂଆ ଏବେ ଏବେ ଜଏନ୍ କରିଛନ୍ତି, ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆପଣଙ୍କ ପାଇଁ ଏହିପରି ଅର୍ଣ୍ଣିଂ ଆପ୍ଲିକେସନ୍ ଏହି ଚ୍ୟାନେଲରେ ଯାକି ରେଗୁଲାର ନେଇନାହିଁ, ମାନେ ଦିନେ ପରେ ଦିନେ ଆସୁଛି। ତ ବେଶୀ କିଛି କହିବିନି, ଦେଖା ହେବ କୌଣସି ଏକ ନୂଆ ଅର୍ଣ୍ଣିଂ ଆପ୍ଲିକେସନ୍ ଭିଡ଼ିଓ। ସେଥିପାଇଁ ତ ରହୁଛି, ଟେକ୍ କେୟାର ଆଣ୍ଡ ବାଏ।